ପାଖାପାଖି ହେଲା 1:09। ମ୍ୟାଡ଼ାମଙ୍କର ମୋର ମୁଡ଼୍ ହେଲା ଚା ପିଇବା ପାଇଁ। ତ ଚା ମୁଁ ବନେଇବି ନା ସେ ବନେଇବ ଦେଖିବା। ତୁ ଯା ସାଙ୍ଗ, ତୁ ଯା ନା। ବଡ଼ମାନେ ଚା କରନ୍ତି ଆଉ ସାନମାନେ ପିଅନ୍ତି। ତୁ ଯା।
ସାନମାନେ କରନ୍ତି, ବଡ଼ମାନେ ପିଅନ୍ତି।
ହଉ ଆ। ଚାହା ତ କରିକି ଦେଲେନି, ଆସିକି କଣ ଆମେ ନାନୀକୁ ବହୁତ ମିସ୍ କରୁଛେ। ମିସ୍ you ନାନୀ। ମୁଁ ତାକୁ କହୁଥିଲି ଫୋନ୍ ମାର ପାଖ, ମାନେ ସେ କହୁଛି ଏତେ ରାତି ତାକୁ ଫୋନ୍ ମାରିଲେ କାଳେ ଗାଳି କରିବ, କ'ଣ କରିବ। ତ ଦେଖିବା। ଚା ପିଉ ନା ନାନୀ? ଚା ନାନୀ, ଚା ପିଉ ନା? ଆରେ ତୁ ତ ଦେଖାଯାଉଛି, ସେ ଦେଖାଯାଉନି।
ବହୁତ ସେ ମିସ୍ କନି, ମୁଁ ତାକୁ କହିଲି ଫୋନ୍ ମାରିଲା, ସେ କିଛି କନି। ସେ କହିଲା ଫୋନ୍ କର, ମୁଁ ରାତି 1ଟାରେ ଶୋଇକି ଡିଷ୍ଟର୍ବ କରିବା ତାକୁ ନିଦ ନଥିବ, ଚିନ୍ତା ଫୋନ୍ କର।
ନା, ଚା ବିଷୟରେ ହେଇନି ନା, ଚା ହେଇନି।
ନାନୀ ଗଣି ତାକୁ ପସନ୍ଦ ତାକୁ କଣ
ଗୋଳି ପାରିଆ ଆପଣ ଚା ପିଇବା।
ମୁଁ ଶୋଇ ନଥିଲି, ମୁଁ ବି ମୋବାଇଲ ଟିକେ ଟିକେ ତୁ ଶଳା ମୋବାଇଲ।
ଚା ମୁଁ କରିବି, ଆଲୋ ଚା ମାନେ ଏଇଟା କ'ଣ? ଏଇଟା ଏଇ କାମଟା ବି କର।
ଆମେ ଗପସପ କରୁ କରୁ ରାତି ଏତେ ଟାଇମ୍ ହେଇଗଲା, ଜଣା ହିଁ ପଡ଼ିଲାନି। କାହିଁକିନା ଆମେ କାଲି ସକାଳୁ ଶିବନାନୀ, ମୁଁ ଦୁଇ ଜଣ ଶାଶୁଘରକୁ ପଳେଇଯିବୁ। ତ ଶିବନାନୀ କହିଲା, ଚା ଟିକେ ଚା ପିଇବା, ଆଉ ଦୁଇ ଜଣ ମିଶିକି ଚା ବନେଇଲୁ। ନାନୀକି ବି ସେଥିରେ ସାମିଲ କଲୁ, କାହିଁକିନା ନାନୀ ସିନା ନଥିଲା, କିନ୍ତୁ ଆମେ ନାନୀକି ବହୁତ ମିସ୍ କରୁଥିଲୁ। ତ ସେଥିପାଇଁ ତା ସହିତ ଭିଡ଼ିଓ କଲିଂ କରି କଥା ବି ହେଇଗଲୁ, ଆଉ ଦୁଇ ଜଣ ଆରାମସେ ବସିକି ଗପସପ କରିକି ଚା ପିଇଦେଲୁ, ଆସିକି ଶୋଇପଡ଼ିଲୁ। ସମସ୍ତଙ୍କୁ ନାଇଟ୍ ସୁଇଟ୍ ଡ୍ରିମ୍ସ।